ନମସ୍କାର, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ଏ ସପ୍ତାହରେ କ'ଣ ରହୁଛି ପ୍ରତ୍ୟେକ ରାଶିଙ୍କର ଶୁଭାଶୁଭ ଫଳ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପ୍ରତିଯୋଗିତା ପରୀକ୍ଷାରେ ଚେଷ୍ଟା କରୁଥିବା ଛାତ୍ରମାନେ ସଫଳତା ପ୍ରାପ୍ତ କରିବେ ଏବଂ ବହୁ ଘାତ ପ୍ରତିଘାତର ଶିକାର ହେବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଅଧିକା ସଂଘର୍ଷ କରିବେ ଏବଂ ସଂଘର୍ଷର ସଫଳତା ମିଳିବ ବିଳମ୍ବରେ। ପୈତୃକ ସମ୍ପତ୍ତିରେ ବିବାଦ ସମସ୍ୟା ଦେଖାଦେବ। ସମ୍ପତ୍ତି ସମାଧାନରେ କିଛି ବିଳମ୍ବ ରହିବ। ଅଚାନକ କିଛି ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ ଏବଂ ପରିବାରରେ ମଧ୍ୟ ଗୁପ୍ତ ଶତ୍ରୁ ରହିବେ। ଭାଇମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। ଦୀର୍ଘଦିନର ସମ୍ପର୍କରେ କିଛି ଫାଟ ସୃଷ୍ଟି ହେବ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। କିଛି ସାମାଜିକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ ଏବଂ ସମାଜରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିବ। ଧର୍ମ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ମିଳିବ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ କରିବାର ସମୟ ରହିବ। ଏ ସପ୍ତାହରେ ନିଜ ଭିତରେ ଆତ୍ମବିଶ୍ୱାସ ସାହସ ବଢ଼ିବ। ଆର୍ଥିକ କ୍ଷେତ୍ରରେ ନିଜ କିଛି ଭୁଲ ନିର୍ଣ୍ଣୟ ନେଇ ଅର୍ଥହାନିର ମଧ୍ୟ ଶିକାର ହେବେ। ଋଣ ପ୍ରାପ୍ତିର ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ଋଣ ଦେଇ ଦେବା କିମ୍ବା ନେବା ଆପଣଙ୍କ ପାଇଁ ଉତ୍ତମ ରହିବ ନାହିଁ ଏବଂ ଶତ୍ରୁ ପାଇଁ ଚିନ୍ତିତ ରହିବେ। ଋଣ ଆକାରରେ ଅର୍ଥ ନିଜ ସମ୍ପର୍କୀୟଙ୍କ ଭିତରେ ଦିଅନ୍ତୁ ନାହିଁ। ସୁସମ୍ପର୍କରେ ଶତ୍ରୁତା ବଢ଼ିବ ଏବଂ ଚାକିରିରେ ଅସ୍ଥିରତା ରହୁଛି। ଚାକିରିରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ଚାକିରିରେ ଅତ୍ୟଧିକ ଶାରୀରିକ ପରିଶ୍ରମ କଲା ପରେ ମଧ୍ୟ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହୁଛି। ଉନ୍ନତି ପଦୋନ୍ନତିରେ ମଧ୍ୟ ବିଳମ୍ବ ରହିବ ଏବଂ ଚାକିରିରେ ଅଯଥାରେ କିଛି କାର୍ଯ୍ୟକୁ ନେଇକି ମଧ୍ୟ ସମସ୍ୟା ରହିବ ଏବଂ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସପ୍ତାହର ଶେଷ ଭାଗରେ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ସପ୍ତାହରେ ଘାତ ପ୍ରତିଘାତର ଶିକାର ହେବେ ଏବଂ ସଂଘର୍ଷର ସାମ୍ନା କରିବେ, ସଫଳତା ମଧ୍ୟ ପାଇବେ। ଏ ସପ୍ତାହର ଶେଷ ଭାଗରେ ଆପଣ ପ୍ରତିକାର କରନ୍ତୁ। ଓଁ ହ୍ରିଂ ବଗଳାଇ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।